ଦର୍ଶକ ବନ୍ଧୁ, ଆଜି ମୁଁ ଦୁଃଖିତ, ପ୍ରଭୁଙ୍କ ପାଇଁ ଦୁଃଖିତ, ଈଶ୍ୱରଙ୍କ ପାଇଁ ମୁଁ ଦୁଃଖିତ। ପ୍ରଭୁଙ୍କ ବିଷୟ କହିପାରୁନି ବୋଲି ମୁଁ ଦୁଃଖିତ, ପ୍ରଭୁଙ୍କ ବିଷୟ ଜଣି ପାରୁନି ବୋଲି ମୁଁ ଦୁଃଖିତ। ମୁଁ ଯେତେବେଳେ ୟୁଟ୍ୟୁବ୍ ମାଧ୍ୟମରେ ଭିଡ଼ିଓ ଆରମ୍ଭ କଲି ନଭେମ୍ବର 1 ତାରିଖ ଠାରୁ, ମୋର ଏହି ଆଶା ଓ ଲକ୍ଷ୍ୟ ଯେ ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାରେ ଗୋଟିଏ ନହେଲେ ଦୁଇଟି ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ କିଛି କହିବି, ଶିକ୍ଷା ସଚେତନତା କରେଇବି, ଏହି ମୋର ଆଶା ଓ ଭରସା। କିନ୍ତୁ କିଛି କିଛି ଉଦ୍ଦେଶ୍ୟ ନେଇ, କିଛି କିଛି ପ୍ରସଙ୍ଗ ନେଇ ଲୋକମାନଙ୍କୁ କହିବା ପାଇଁ ଚାହିଁବା ବେଳେ, ସେ ଭିଡ଼ିଓ ବନେଇବା ବେଳେ ମେମୋରି ବା ମୋବାଇଲ ଷ୍ଟୋରେଜ୍ ଫୁଲ୍ ଦେଖାଉଅଛି, ଯଦ୍ୱାରା ମୁଁ ଯେଉଁ ବିଷୟ ନେଇ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଇଚ୍ଛା କରେ, ସେହି ବିଷୟ ମଧ୍ୟ ଲୋକମାନଙ୍କୁ କହିପାରେ ନାହିଁ। ଆଉ ବେଳେବେଳେ ରେକର୍ଡ଼ିଂ ସବୁ ସରିବା ପରେ, ଏଡ଼ିଟିଂ ସରିବା ପରେ ତାହା ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ବା ସେଭ୍ କରିବା ପାଇଁ, ସେ ଭିଡ଼ିଓ ସେଭ୍ କରିକି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ମଧ୍ୟ ସେହି ଏଡ଼ିଟିଂର ଭିଡ଼ିଓ ମଧ୍ୟ କାମ କରୁନାହିଁ। ସେହିପରି କିଛି ସମସ୍ୟା ବା ପ୍ରଭୁଙ୍କ ବିଷୟ କହିବା ପାଇଁ ଏହିପରି କିଛି ବାଧାପ୍ରାପ୍ତ ହେଉଛି। ଆପଣମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଯଦ୍ୱାରା ମୁଁ କେବେ ବି ଯେପରିକି ଅଟକି ନ ଯିବ, ଭିଡ଼ିଓ ବନେଇବାରେ, କହିବାରେ ଯେପରିକି ଅଟକି ନ ଯିବ, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଯଦ୍ୱାରା ମୁଁ ଯେଉଁ ପ୍ରସଙ୍ଗ ନେଇ ଭିଡ଼ିଓ ବନେଇବି ନା, ସେଇ ପ୍ରସଙ୍ଗର ସମ୍ପୂର୍ଣ୍ଣ ପୂର୍ଣ୍ଣତା ଯେପରିକି ମୁଁ ଭିଡ଼ିଓ ବନେଇ ପାରିବି ଏବଂ ମୁଁ ସେଇ ଭିଡ଼ିଓକୁ ସେଭ୍ କରିକି ମୁଁ ଅପଲୋଡ଼ କରିପାରିବି, ଏଥିପାଇଁ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ପ୍ରାର୍ଥନା ବିନା ଆମେ କୌଣସି ବିଷୟ ବି ଆଗକୁ କରିପାରିବା ନାହିଁ। ବିଶେଷ କରି ମୋର ଛୋଟ ଗୋଟେ ମୋବାଇଲ ହେତୁ, କମ୍ ପଇସା, କମ୍ ଦାମିକା ମୋବାଇଲ ହେତୁ ବା ପୁରୁଣା ମୋବାଇଲ ହେତୁ ଏତେ କାମ କରୁନି ଭିଡ଼ିଓ। ସେଇ ମୋବାଇଲରେ ଥିବା ସମସ୍ତ ଭିଡ଼ିଓ ଡିଲିଟ୍ କଲା ପରେ ମଧ୍ୟ ସେହି ମୋବାଇଲ ଷ୍ଟୋରେଜ୍ ଫୁଲ୍ ଦେଖାଉଛି। ଏଥିପାଇଁ ମୋର ପ୍ରତ୍ୟେକ ପ୍ରିୟ ଖ୍ରୀଷ୍ଟ ବିଶ୍ୱାସୀ ବାପା ମା, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ଯେ ମୁଁ ଯେପରିକି ଆଗକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ବିଷୟ ଯେପରି ଅପଲୋଡ଼ କରିପାରିବି, ଭିଡ଼ିଓ ବନେଇ ପାରିବି, ଭିଡ଼ିଓ ବନେଇବା ପରେ ମଧ୍ୟ ଯେପରିକି କୌଣସି ଷ୍ଟୋରେଜ୍, ମୋବାଇଲ ଷ୍ଟୋରେଜ୍ ଯେପରିକି ଫୁଲ୍ ନ ଦେଖେଇବ, ଏହିପରି ଗୋଟେ ପ୍ରାର୍ଥନା କରିଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଗକୁ ପ୍ରଭୁ ଇଚ୍ଛା କରିବେ, ସାହାଯ୍ୟ କରିବେ ଆପଣଙ୍କ ପ୍ରାର୍ଥନା ଦ୍ୱାରା, ତାହେଲେ ନିଶ୍ଚିନ୍ତ ଭାବରେ ସେହିପରି ଅନୁଗ୍ରହ ପ୍ରାପ୍ତ କରିପାରିବି। ଏଥିପାଇଁ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ମୁଁ କେବେ ବି ଅଟକିବା ପାଇଁ ଚାହୁଁନାହିଁ। ଈଶ୍ୱରଙ୍କ ସେବା କାର୍ଯ୍ୟରେ ପ୍ରତ୍ୟେକ ଦିନ ମୁଁ କରିବା ପାଇଁ ଚାହିଁବି, କାରଣ କେଉଁ ଦିନ ପ୍ରଭୁ ମୋତେ ବାକ୍ୟ ଦେଉନାହାନ୍ତି ତାହା ନୁହେଁ। ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ସନ୍ଦେଶ, କିଛି ନା କିଛି ଲୋକମାନଙ୍କୁ ବାକ୍ୟ ଶିକ୍ଷା ଦେବା ପାଇଁ ମୁଁ ପ୍ରସ୍ତୁତ। ଦେଖ, ମୁଁ ପ୍ରସ୍ତୁତ, କେବଳ ଈଶ୍ୱରଙ୍କ ପାଇଁ ପ୍ରସ୍ତୁତ, କେବଳ ଈଶ୍ୱରଙ୍କ ପାଇଁ ପ୍ରସ୍ତୁତ କେବଳ। ନମସ୍କାର। ଆଉ ଏହି ପ୍ରସ୍ତୁତ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ଠାରେ ମୋର ପ୍ରାର୍ଥନା। ପ୍ରାର୍ଥନା କରିଦେଲେ ନିଶ୍ଚିନ୍ତ ଭାବରେ, କାରଣ ଗରିବ ହେତୁ, ଅଭାବ ହେତୁ ଆମେ ସେହିପରି ଜିନିଷ ଆମେ ପାଇନଥାଉ, ଆଗକୁ ପାଇପାରିବା। ଏଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରିଦେବେ।